ବିନା ପଇସାରେ ଲିଫ୍ଟ ମାଗି ଭାରତ ଯାତ୍ରା କରିବାର ସ୍ୱପ୍ନ ରଖିଥିଲେ କୁନାଲ ଓ ଆଜି ତାକୁ ସତ କରିବାକୁ ଯାଇ ଯାତ୍ରା ଆରମ୍ଭ କରିଛନ୍ତି। ଏସବୁକୁ ତାଙ୍କ କ୍ୟାମେରାରେ କଏଦ କରି ୟୁଟ୍ୟୁବ୍ ସାହାଯ୍ୟରେ ଲୋକଙ୍କୁ ଦେଖାଇବେ ବୋଲି କହିଛନ୍ତି। ଆସନ୍ତୁ ଦେଖିବା କୁନାଲଙ୍କର ଏହି ବିନା ପଇସାରେ ଭାରତ ଯାତ୍ରା।
ଆମ ସହିତ ଅଛନ୍ତି କୁନା ବେସରା ଭାଇ, ଯେ ଲିଫ୍ଟ ମାଗି ଯିବାକୁ ଚାହୁଁଛନ୍ତି ଆମ୍ବାଗୁଡ଼ା ଏବଂ ସେ ବିଚାର ରଖିଛନ୍ତି ଯେ ସାରା ଭାରତବର୍ଷ କେମିତି ବିନା ପଇସାରେ ବୁଲାଯାଇପାରିବ, ତାର ଏକ ଅଭିଯାନ ଆଜି ଆରମ୍ଭ କରିଛନ୍ତି ଏବଂ ଆଜି ମାଲକାନଗିରିରୁ ଆମ୍ବାଗୁଡ଼ା ସେ ଯିବେ ଏବଂ ଆଗାମୀ ଦିନରେ ଏଇ ଯାତ୍ରାକୁ ସେ କଳାହାଣ୍ଡି ପର୍ଯ୍ୟନ୍ତ ନେବାକୁ ଯାଉଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ଏହି ପ୍ରକାର ଯୋଜନା ସେ କାହିଁକି କରିଛନ୍ତି ଏବଂ କ'ଣ ସେ ବିଚାର ରହିଛି।
ସମସ୍ତେ ଭାରତ ବୁଲନ୍ତି, ବାହାର ଦେଶ ବୁଲନ୍ତି, ଯେ ଯେଉଁଠି ଗଲେ ପଇସା ଧରି ଯାଆନ୍ତି, ପଇସା ବହୁତ ଖର୍ଚ୍ଚ କରନ୍ତି। ମୁଁ ଦେଖିବାକୁ ଚାହୁଁଥିଲି ବିନା ପଇସାରେ କେମିତି ଦୁନିଆ ବୁଲି ହେବ। ପ୍ରଥମେ ମୋର ଟାର୍ଗେଟ୍ ଭାରତ ବୁଲି, ଭାରତରେ ପ୍ରଥମେ ଓଡ଼ିଶା, ଓଡ଼ିଶା ରାଜ୍ୟରେ ଯାହା ଯାହା ହେଉଛି ପାଖାପାଖି ବୁଲି ଆଇବି। ମାଲକାନଗିରିରୁ ଆଜି ଷ୍ଟାର୍ଟ କରିଛି ପ୍ରଥମ ଥର ପାଇଁ। ମୁଁ ମାଲକାନଗିରିରୁ ପ୍ରଥମେ ଜୟପୁର ଯିବି, ଜୟପୁରରୁ ଆମ୍ବାଗୁଡ଼ା ଯିବି, ତାପରେ ସେଇଠୁ